ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ପାଞ୍ଚଟି ସ୍ମାର୍ଟ କ୍ଲାସରେ ରୂପାନ୍ତରିତ ହୋଇଥିବା ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି। ତାକରଡ଼ା ଶହୀଦ ଉଚ୍ଚ ବିଦ୍ୟାଳୟର ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଓ ପାଲହଡ଼ା ବିଧାୟକ ମୁକେଶ କୁମାର ପାଲ ଉପସ୍ଥିତ ଥିଲାବେଳେ ଅନ୍ୟ ବିଦ୍ୟାଳୟମାନଙ୍କରେ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ତାକରଡ଼ାର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଏବେ ଆମେ ଯିବା ଜେସିସି ହାଇସ୍କୁଲ ବାବନ୍ଦ। ସେଇଠି ଅଛନ୍ତି ରୁଦ୍ରନାରାୟଣ ଶତପଥୀ, ଷ୍ଟୁଡେଣ୍ଟ। ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ।
କଥାରେ ଅଛି, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେମାନେ ପାଠ ପଢ଼ିବା ସହିତ ଆମର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ରଖିବାର ଆବଶ୍ୟକତା ଅଛି। ତେଣୁ ଆମ ବିଦ୍ୟାଳୟରେ ଏହା ପ୍ରତି ମଧ୍ୟ ସୁବିଧା ଅଛି। ବିଭିନ୍ନ ଖେଳକୁଦ, ବ୍ୟାୟାମ, ଖେଳ ଉପକରଣ ଇତ୍ୟାଦିର ମଧ୍ୟ ସୁବିଧା ଅଛି। ଆମର ଏହି ବିଦ୍ୟାଳୟ ବା ଗୌରଚନ୍ଦ୍ର ସ୍ମୃତି ଭବନ ଏତେ ଉନ୍ନତି ଦିଗରେ ବଢ଼ିବ, ଆମେ କେବେ ଆଶା କରିନଥିଲୁ। ସର୍ବଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉନ୍ନତି କରିଥିବା ଯୋଗୁଁ
ତାଙ୍କର ଅଭିଭାଷଣ ରଖିବା।
ଭାରତବର୍ଷର ଶ୍ରେଷ୍ଠ ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ପ୍ରଣାମ, 5T secretary ସାର୍ଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ଅଫିସର୍ସ ଏବଂ ଗଞ୍ଜାମ ଜିଲ୍ଲାର
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।